ସାଂସଦଙ୍କ ପାଣ୍ଠିରେ ଲଗାଯାଇଥିବା ସୋଲାର ଲାଇଟ୍କୁ ନେଇ ଗ୍ରାମବାସୀ ଝାଡ଼ିଲେ ଅସନ୍ତୋଷ। ଏଭଳି ଘଟଣା ଆସିଛି କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚନ୍ତକୋଇଲି ବ୍ଲକ କଳମିଶ୍ରି ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ରୁ। ଏହି ୱାର୍ଡ଼ରେ ହାରାହାରି 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏମାନଙ୍କ ପାଇଁ ସତେ ଯେମିତି ସରକାରୀ ଯୋଜନା ହୋଇଯାଇଛି ଅପହଞ୍ଚ। ବିଭିନ୍ନ ସମସ୍ୟା ଦେଇ ବସବାସ କରୁଥିବା ଏହି ୱାର୍ଡ଼ବାସୀଙ୍କ ବିଭିନ୍ନ ସମସ୍ୟା ମଧ୍ୟରୁ ମୁଖ୍ୟ ସମସ୍ୟାଟି ହେଲା ଗ୍ରାମର ଅନ୍ଧାରକୁ ନେଇ। ଗ୍ରାମର ଅନ୍ଧାରକୁ ନେଇ ଦୀର୍ଘଦିନ ହେବ ଅନ୍ଧାର ଭିତରେ ରହିଲା ପରେ ବିଗତ କିଛି ମାସ ପୂର୍ବରୁ ୱାର୍ଡ଼ବାସୀ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଭେଟି ସମସ୍ୟାର ଅବଗତ କରାଇଥିଲେ ଓ ସାଂସଦ ଏହାକୁ ଗୁରୁତର ଭାବରେ ନେଇ ସେହି ୱାର୍ଡ଼କୁ ନିଜସ୍ୱ ପାଣ୍ଠିରେ ଆଲୋକୀକରଣ କରିବା ପାଇଁ ଅର୍ଥ ମଞ୍ଜୁର କରି କାର୍ଯ୍ୟାଦେଶ ଜାରି କରିଥିଲେ। ଠିକାଦାର କାର୍ଯ୍ୟାଦେଶ ପାଇଲେ ଓ କାମ ମଧ୍ୟ କଲେ। ହେଲେ ସମ୍ପୃକ୍ତ ଠିକାଦାର ଯେଉଁ ସ୍ଥାନରେ ଲାଇଟ୍ ସବୁ ଲଗାଇଲେ ତାହା ଗ୍ରହଣୀୟ ନୁହେଁ କି ଉଚିତ ସ୍ଥାନ ନୁହେଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯେତେବେଳେ ୱାର୍ଡ଼ର ଗୋଟିଏ ପଟ ସମ୍ପୂର୍ଣ୍ଣ ଅନ୍ଧାର, ଠିକାଦାର କିଭଳି ଭାବରେ ଲାଇଟ୍ ପୂର୍ବରୁ ଥିବା ସ୍ଥାନରେ ପୁନର୍ବାର ଲୁହା ଲାଇଟ୍ ଲଗାଉଛନ୍ତି, ଏହା ଗ୍ରାମବାସୀଙ୍କ ଅଭିଯୋଗ। ଆମେ ଏନେଇ ସାଂସଦଙ୍କ ନିଶନକୋଇଲି ବ୍ଲକ ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲୁ। ପ୍ରତିନିଧିଙ୍କ କହିବା ଅନୁଯାୟୀ, ଏବେ ଯେଉଁ ସ୍ଥାନରେ ସବୁ ଆଲୋକୀକରଣ କରାଯାଉଛି, ଏ ଯୋଜନା ବହୁ ଦୀର୍ଘଦିନ ପୂର୍ବର। ୱାର୍ଡ଼ବାସୀଙ୍କ ଅଭିଯୋଗ ସ୍ଥାନକୁ ଆସନ୍ତା ଏପ୍ରିଲ ମାସ ଭିତରେ ଲାଇଟ୍ ବ୍ୟବସ୍ଥା କରାଯିବା ସହିତ ତୁରନ୍ତ ଏ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ କେତେ ତତ୍ପରତା ଦେଖାଉଛି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କି ସାଂସଦଙ୍କ ଦାୟିତ୍ୱରେ ଥିବା ପ୍ରତିନିଧିମାନେ। ତେବେ ଆସନ୍ତୁ ଶୁଣିବା କ'ଣ ରହିଛି ଗ୍ରାମବାସୀମାନଙ୍କ ଅଭିଯୋଗ।
ସରସ୍ୱତୀ ବେହେରା। ଆମେ ଯାଇଥିଲୁ ପର୍ଯ୍ୟଟନ ଅଫିସ ଆଉ କମ୍ପ୍ଲେନ ଦେଇଥିଲୁ 12ଟା ଲାଇଟ୍ ଦେବେ ବୋଲି। 5ଟା ଆସି ଏଠି ଲାଗିଛି, କିନ୍ତୁ ଆମର ଏଠି 20 ଘର ରହୁଛୁ, ଲାଇଟ୍ ନାହିଁ, ଅନ୍ଧାରରେ ଛୁଆ ପିଲା କାରବାର, ଜନ୍ତୁ ଜୁନ୍ତା, ଦୋକାନ ବଜାର ଯିବେ, ଟ୍ୟୁବୱେଲ ପାଖକୁ ଆସିବେ, ଛୁଆ ଟିଉସନ ଯିବେ, କେମିତି ଚଳିବୁ?
କଣ ଚାହୁଁଛନ୍ତି?
ଯିଏ 5ଟା, କିଏ 5ଟା ଲଗେଇଲେ ଆଉ କାହିଁ ଲଗେଇଲେନି? କିଏ ଲଗେଇଲେ?
ଆମେ କିନ୍ତୁ ଦେଖିନୁ, ଆମେ ସ୍ତ୍ରୀ ଲୋକ, ଆମେ କେମିତି ଜାଣିବୁ?
ମାନେ ସରପଞ୍ଚ କାହାକୁ କହିଲେନି କାହିଁ ଲଗେଇଲେନି ଆମର?
ଆମେ ଦେଖିନୁ, ୱାର୍ଡ ମେମ୍ବର କହିଲୁ।
ୱାର୍ଡ ମେମ୍ବର କଣ କହିଲେ?
ସେ କହିଲେ ଏମିତି ଆମେ କହିବା ଆଉ।
ସରପଞ୍ଚ ଶୁଣିଲେ?
ନାଇଁ।
ଆପଣଙ୍କ ଗାଁର ପୂର୍ବ ସରପଞ୍ଚ ଥିଲେ, ସାର୍ ଥିଲେ, ଶୁଣିଲେ ନା ଶୁଣିଲେନି କେହି?
ନାଇଁ, ତାଙ୍କୁ ଆମେ କହିନୁ।
ତ ଏବେ ସରପଞ୍ଚ କେହି ଶୁଣିଲେନି ଆପଣ?
ନାଇଁ।
ତ ଆପଣ କଣ ଚାହୁଁଛନ୍ତି? ଆପଣଙ୍କର ଯୋଉ ଲାଇଟ ନାହିଁ, ଆପଣ ଅସୁବିଧା ରହୁଛନ୍ତି। ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ ହେଲା ହିଁ, ଲୋକ କେତେ ଆଗକୁ ଯାଉଛନ୍ତି, କିନ୍ତୁ ଆପଣ ଗୋଟେ କହିବେ ଗୋଟେ କି ଆପଣଙ୍କ ଗାଁକୁ ଗୋଟେ ଲୋକ ଆସେ କିନ୍ତୁ ଲାଇଟ ନାହିଁ, ଅନ୍ଧାର ଆପଣଙ୍କ ଘର, କଣ ଆପଣ ସରକାର ଅଭିଯୋଗ ଜଣେଇବେ?
ଆମେ ଚାହୁଁଛୁ ଆମ ଗାଁକୁ ଲାଇଟ୍ ଆସୁ।
କାହାକୁ ଅଭିଯୋଗ କରିବେ?
ଆମେ ଯୋଉଠି ଯାଇଥିଲୁ ସେଇଠିକି ପୁଣି ଅଭିଯୋଗ କରିବୁ।
କଳିମିଶ୍ରି, ଡାକନା ଲକ୍ଷ୍ମୀପ୍ରିୟା ବେହେରା।
କଣ କହିବେ, ଆପଣଙ୍କ ଗାଁ ଯୋଉ ଲାଇଟ ର ସମସ୍ୟା ହେଇଛି, କଣ ହେଇଛି ଟିକେ କୁହନ୍ତୁ।
ଟୋଟାଲି ମାନେ ଏଇଟା ପୁରା ଅନ୍ଧାର ପୁରା, ଲାଇଟ ଦବା କଥା ନା ନାଇଁ? ସେପଟେ ଘର ନାହିଁ, ଟୋଟାଲି ଲାଇଟ ଦିଆଯାଇଛି ସେଠି ନାଗ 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 ମାନେ, କିନ୍ତୁ କେତେ ଲାଇଟ ଦିଆଯାଇଛି କେହି ଜାଣିନାହାନ୍ତି ନା ଦେଖିନାହାନ୍ତି। ଆଉ ସେଠି କଣ ଦବା କଥା? ଏଟା ଏମିତି ଅନ୍ଧାର ଆମେ କାରବାର ହଉଛୁ।
ଆପଣଙ୍କ ଘର ଘରୁ କେତେ ବାଟ ଲାଇଟ ନାହିଁ?
ଏଇଠୁ ହବ
200 କିଲୋମିଟର।
କ୍ଲବ ଘର ଯାଙ୍କା। ଆଜ୍ଞା।
ତ କାହାକୁ ସରପଞ୍ଚ କିଏ ଶୁଣୁନାହାନ୍ତି?
ଆଜ୍ଞା, କେହି ଶୁଣୁନାହାନ୍ତି। କହିଲେ ସେ କେହି ତ ଶୁଣୁନାହାନ୍ତି, ଆଉ କେତେ କୁହାହବ?
ଯୋଉ ଲାଇଟ ଲାଗିଛି, ଆପଣଙ୍କ ଅଭିଯୋଗ ଅନୁସାରେ ଯେଉଁଠି ଜନସାଧାରଣ ଅଛ, କିନ୍ତୁ ଯେଉଁଠି ଜନବସତି ନାହିଁ ସେଠି ଆଲୁଅ ଅଛି। ତ ସେ ଲାଇଟ କୋଉ ଅନୁଦାନରୁ ଲାଗିଛି ଆପଣ ମାନେ ଜାଣିଛନ୍ତି?
ଆମେ କେହି ଜାଣିନୁ।
ମାନେ କାହା ତରଫରୁ ସେ ଲାଇଟ ବିଧାୟକ ଦେଇଛନ୍ତି କି ସାଂସଦ ଦେଇଛନ୍ତି?
ଟୋଟାଲି ଆମେ କେହି ଜାଣିନୁ।
କିଏ ଲଗେଇଥିଲା ଆସିକି ଏଠି?
ଯାଇଥିଲେ କହୁନୁ।
ଟିକେ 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 ଟିକେ।
ନା, ଅର୍ଚ୍ଚନା ବେହେରା।
କଣ କହିବେ, ଆପଣଙ୍କ ଗାଁରେ ଲାଇଟ ଯୋଉ ମାନେ ବ୍ୟବସ୍ଥା ଖରାପ ହେଇଛି, ଆପଣ ସେ ବିଷୟରେ କଣ କହିବେ? ଆପଣଙ୍କ ଗାଁରେ ଲାଇଟ ଜଳୁନି, କାହାକୁ ଦୋଷୀ ଦେବେ ଆଉ କଣ କହିବେ?
ସେ ଆମକୁ ତ ଜଣେଇ ନାହାନ୍ତି। ସେ ଘରେ ଆସିକି କହିଲେ, ସେମାନେ ଦେଖେଇ ଦେଇଛନ୍ତି, ସେଇ ଘରେ ପୋତି ଦିଅ ରାତି ପଳେଇ ଯାଇଛନ୍ତି।
କିଏ ପୋତିଦେଲେ?
ଉପରୁ ଆସିଥିଲେ।
ତାପରେ?
ସେମାନେ ଆମ ପଛରେ ଜାଣିଲୁ ଯେ ସେଇପଟେ ସବୁ ଲାଗିଛି। ଆମେ ଏବେ ଜଣେଇବାରୁ ସେଇ ଆସି ମିଡିଆ ଆଗରେ
ହଁ, ଆପଣ କଣ ଚାହୁଁଛନ୍ତି?
ଆମ ଲାଇଟ ଏପଟକୁ ଆସୁ।
ଆପଣଙ୍କ ଘର ପଟୁ ଆସୁ?
ଆଜ୍ଞା।
ଆପଣଙ୍କ ଘର ପଟେ ଲାଇଟ ନାହିଁ?
ନା।
କଟକ ନିଶନକୁଲରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏ7।